ସେ କଥାଟି ଯଦି ଆପଣ ଭଲ କି ମନେ ଥିବ, ବର୍ଷେ 2 ବର୍ଷ ତଳୁ ମୁଁ ସେ କଥାଟି ଡିମାଣ୍ଡ କରୁଛି ଯେ କେନ୍ଦ୍ର ସରକାର ତାଙ୍କ ଶୁଳ୍କ କମାନ୍ତୁ, ଓଡ଼ିଶା ସରକାର ଭାଟ ଶୁଳ୍କ କମାନ୍ତୁ, ତାହେଲେ ଲୋକଙ୍କୁ ଟିକେ ଲାଘବ ହେବ। ଏବେ 2-2.5 ବର୍ଷ ପରେ ଯାହା କେନ୍ଦ୍ର ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି, କିନ୍ତୁ ରାଜ୍ୟ ସରକାର କିଛି ନେଇନାହାନ୍ତି। ଦ୍ୱିତୀୟ ପ୍ରସ୍ତାବ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ଲେଖିକି ଦେଇଥିଲି ଯେ ତୁମେ ଭାଟ କମାଅ। ଦୁଇରେ ଭାଟ କମାଇବ ମାନେ ଅନ୍ୟାନ୍ୟ ନେବରିଂ ଷ୍ଟେଟ୍ ଅପେକ୍ଷା କମେଇ ଦିଅ। କମେଇ ଦେଲେ କ'ଣ ହେବ ନା, ଯେଉଁ NH ଉପରେ ଯେତେ ଗାଡ଼ି ଯାଉଛି ସେମାନେ ସବୁ ପ୍ରିଫର୍ କରିବେ ଆମ ଓଡ଼ିଶାରୁ ପେଟ୍ରୋଲ ଡିଜେଲ ନେବା ପାଇଁ। ତେଣୁ ତୁମର ଯେଉଁ ସର୍ଟଫଲ୍ ହେବ ବୋଲି ଭାବୁଛ ସେଟା ମେକଅପ୍ ହେଇଯାଇପାରେ। କିଏ ଶୁଣୁଛି? ପଇସା ତ ଲୋକଙ୍କୁ ଲୁଟିକି ନେଉଛନ୍ତି 2.5 ବର୍ଷ ହେଲା, 3 ବର୍ଷ ହେଲା। ଏ ସରକାର ଆଇଲା ଦିନରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲରେ ଲୋକଙ୍କୁ ଲୁଟିକି ପଇସା ନେଉଛନ୍ତି, ତ କିଏ ଚିନ୍ତା କରୁଛି?
ଯେ ରାଜ୍ୟ ସରକାର ଭ୍ୟାଟ୍ ଟିକସ କମେଇବା ପାଇଁ ଆପଣ ଦାବି ରଖିବେ?
ରଖିଛି ତ, ବହୁତ ଦିନରୁ ରଖିଛୁ, ଆଜି କ'ଣ ନୂଆ ପଚାରୁଛନ୍ତି ଆପଣ?
ଓକେ।
ନା, ବାରମ୍ବାର ମୁଁ ଡିମାଣ୍ଡ କରିଛି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାନ୍ତୁ, ରାଜ୍ୟ ସରକାର ଭାଟ କମାନ୍ତୁ, ଆଉ GSTର ଅନ୍ତର୍ଭୁକ୍ତ କରନ୍ତୁ। କିଏ କରୁଛି? ଲୋକେ ଦେଉଛନ୍ତି, ଲୋକେ ଭୋଟ ଦେଉଛନ୍ତି, ତାଙ୍କର କିଛି ଚିନ୍ତା ନାହିଁ। ଭୋଟ ଖରିଦ କରୁଛନ୍ତି ସରକାରୀ ପଇସାରେ, ସେ ଇନ୍ଦିରା ଆବାସ ପଇସା ହେଉ, ଚାଷୀଙ୍କ ପଇସା ହେଉ, ମା ଭଉଣୀଙ୍କ ପଇସା ହେଉ, ଯେଉଁ ପଇସା ହେଉ, କ'ଣ ହେଉଛି? ରାଜ୍ୟଟା ଚାଲିଛି କେମିତି? ରାଜ୍ୟରେ ଡେଭଲପମେଣ୍ଟ କ'ଣ ହେଇଛି? 22 ବର୍ଷ ଭିତରେ ମେଜର ଡେଭଲପମେଣ୍ଟ କ'ଣ ହେଇଛି? ପିଲାଙ୍କୁ ଚାକିରି ଦେବା ପାଇଁ କିଛି କାମ ହେଇଛି ନା ଚାଷୀ ପ୍ରକୃତରେ ଉପକୃତ ହେବେ ସେମିତି କିଛି ସ୍କିମ୍ କରାହେଇଛି? ମା ଭଉଣୀମାନଙ୍କର ତାଙ୍କୁ ପଇସା ଦେଇ ଦେଉଛନ୍ତି, ଅଥଚ ଆମର ଫିଲିଙ୍ଗସ୍ ନାହିଁ। ଇଆଡ଼େ ମ୍ୟାକ୍ସିମମ୍ ଅତ୍ୟାଚାର ହେଉଛି ମା ଭଉଣୀଙ୍କ ଉପରେ ଓଡ଼ିଶାରେ। ଆପଣମାନେ ମିଡ଼ିଆ ଭାଇମାନେ କ'ଣ କରୁଛନ୍ତି? ମିଡ଼ିଆ ଭାଇମାନେ ତ ସିଟିଜେନ୍ ଅଫ୍ this state ନା, ତାଙ୍କର ଫିଲିଙ୍ଗ କ'ଣ?
କମାନ୍ତୁ ବୋଲି।
ଫିଲିଙ୍ଗ କ'ଣ? କିଛି ତ ବିଶେଷ ଭାବରେ ପ୍ରଚାର ହେଉନି ଆପଣମାନଙ୍କର ମିଡ଼ିଆରେ।
ହଉଛି।
ହେଉଛି ଯେଟା ଲୋକଙ୍କୁ ତ ଧରୁନାହିଁ। ସମିତିଙ୍କର ଏଠିରେ ଯେକୌଣସି ଓଡ଼ିଆଙ୍କର ସ୍ୱାଭିମାନ ରହିବାର ଅଛି। ସ୍ୱାଭିମାନ ରହି ସେ ପିଲାଙ୍କ ଚାକିରି କଥା ହେଉ, ମା ଭଉଣୀମାନଙ୍କ ପ୍ରତି ଅତ୍ୟାଚାର ହେଉ, କି ଶିଶୁ ଚୋରି ହେଉ, କି ଚାଷୀମାନଙ୍କର ଯେଉଁ ଅସୁବିଧାରେ ପଡ଼ୁଛନ୍ତି ତାକୁ ସମାଧାନ କରିବା ପାଇଁ ହେଉ, ସବୁ କଥାରେ ପବ୍ଲିକ୍ ଭଏସ୍ ହେବାର ଅଛି। ତାହେଲେ ସରକାର ସେ ବିଷୟରେ ସଚେତନ ହେଇକି କିଛି ପଦକ୍ଷେପ ନେଇପାରନ୍ତି। ଲୋକ ଦେଖୁଛନ୍ତି ଯେ ଯାହା କଲେ ମଧ୍ୟ ଭୋଟ ଆଗରୁ ଆମେ 3000 ଟଙ୍କିଆ ଇନ୍ଦିରା ଆବାସ, ଚାଷୀକି କାଳିଆ ଯୋଜନାରେ 5000 ଦେଇଦେଲେ କାମ ତାଙ୍କର ହେଇଯାଉଛି। ସେ କାହିଁକି why do they bother about the development? ଓଡ଼ିଶାର ଡେଭଲପମେଣ୍ଟ ହେବ, ଓଡ଼ିଶାର ରିସୋର୍ସେସ୍ ଡେଭଲପମେଣ୍ଟ ମାଧ୍ୟମରେ ବଢ଼ିବ, ଏଠି ଲୋକେ ଚାକିରି ବାକିରି ପାଇବେ, ରିସୋର୍ସେସ୍ ବଢ଼ିବ, ସେ ବିଷୟରେ କାର୍ଯ୍ୟକ୍ରମ କ'ଣ ଅଛି ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କ? ନା ରାଜ୍ୟ ସରକାରଙ୍କର ଅଛି ନା କେନ୍ଦ୍ର ସରକାରଙ୍କର ଅଛି। 22 ବର୍ଷ ଭିତରେ ଗୋଟେ କିଛି ମେଜର ପ୍ରୋଜେକ୍ଟ ହେଇଛି ଯେଉଁଥିରେ କି ଓଡ଼ିଆମାନେ ଉପକୃତ ହେବେ? ଏବଂ ଓଡ଼ିଆର ସ୍ୱାଭିମାନକୁ ନଷ୍ଟ କରାହେଉଛି ପୁରୀ ମନ୍ଦିରକୁ ଭାଙ୍ଗିକି ଛିନ୍ଭାନ କରିକି।